ଧର୍ମାତ୍ମାଙ୍କର ଧର୍ମାତ୍ମାଙ୍କର।
ଧର୍ମାତ୍ମା ଆଜ୍ଞା, ଦୟା କରନ୍ତୁ, ମୋ ଝିଅର ବିବାହ ହେଉନାହିଁ।
ମା, ୟାକୁ ନେଇଯାଅ। ଏଇ ଚୁଡ଼ିକୁ ନିଜ ଝିଅର ହାତରେ ପିନ୍ଧେଇ ଦିଅ। କାଲି ତୁମ ଝିଅ ପାଇଁ କୌଣସି ଉଚ୍ଚ ପରିବାରରୁ ମନପସନ୍ଦର ପ୍ରସ୍ତାବ ଆସିବ। କଲ୍ୟାଣ।
ଧର୍ମାତ୍ମାଙ୍କର, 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 ଧର୍ମାତ୍ମାଙ୍କର। ପ୍ରଭୁ, ଦୟା କରନ୍ତୁ, ମୋର ଏହି ଗୋଡ଼ ପିଲାଦିନୁ ହିଁ ଅକାମୀ ହେଇଯାଇଛି। ଆପଣ ୟାକୁ ଠିକ୍ କରିଦିଅନ୍ତୁ। ମୋ ଗୋଡ଼ ଠିକ୍ ହେଇଗଲା, ମୋ ଗୋଡ଼ ଠିକ୍ ହେଇଗଲା। ପ୍ରଭୁ, କୁହ କୁହ ଦିଗମ୍ବର ବାବୁ ଧର୍ମାତ୍ମାଙ୍କର।
ଭକ୍ତଗଣ, ଧର୍ମାତ୍ମା ଆଜ୍ଞା ଆମ ପାଇଁ ସାକ୍ଷାତ ଭଗବାନ ସ୍ୱରୂପ। ମୁଁ କହୁଛି ଯେ ସବୁ ମନ୍ଦିରରେ କେବଳ ଧର୍ମାତ୍ମାଙ୍କର ମୂର୍ତ୍ତି ସ୍ଥାପନ କରାଯାଉ।
ହଁ ହଁ, ଭକ୍ତମାନେ, ଆଜିଠାରୁ ସବୁ ମନ୍ଦିରରେ କେବଳ ଧର୍ମାତ୍ମାଙ୍କର ହିଁ ପୂଜା ହବ।
ଦେ କଙ୍କଣ ଦେ।
ଆଉ ଆର?
ତାକୁ ଅଲଗା ଦେବାକୁ ପଡ଼ିବ କି? ଭଲ ନାଟକ କରିଲ। ଆଉ ଆକୁ ଏ ପିଲାର ମା ବାପାକୁ ଦେଇଦେବ।
ଚକ୍ରଧର ଆଜ୍ଞା, ଇଏ ତ ବହୁତ କମ ପଇସା।
ଧର୍ମାତ୍ମା ତୋ ଉପରେ ବହୁତ କ୍ରୋଧିତ ଅଛନ୍ତି। ମୁଁ କହିଥିଲି ଯେ ତୋର ଗୋଡ଼ ଠିକ୍ ହେବାର ନାଟକ ଟିକେ ଡେରିରେ କରିଥାନ୍ତୁ, କିନ୍ତୁ ତୁ ତ ପାଣି ପଡ଼ିବା ମାତ୍ରେ ଚିଲେଇବାକୁ ଲାଗିଲୁ ଯେ ଗୋଡ଼ ଠିକ୍ ହେଇଗଲା। ମୂର୍ଖ, ଅକାମୀ ହେଇଥିବା ଗୋଡ଼ କଣ ଏତେ ଶୀଘ୍ର ଠିକ୍ ହେଇଯାଏ? ମନେ ରଖିବୁ, ଏସବୁ ବିଷୟରେ କାହା ସହିତ ଚର୍ଚ୍ଚା ବି କରିବୁ ନାହିଁ, ନହେଲେ ଧର୍ମାତ୍ମାଙ୍କର ନଦୀର କୁମ୍ଭୀର ତତେ କଞ୍ଚା ଚୋବେଇ ଦେବେ। ଯା ପଳା ଏଠୁ।
ॐ शं शनैश्चराय नमः। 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 ॐ शं शनैश्चराय नमः।
ଦାଦା, ପ୍ରସାଦ ନିଅ।
ନାଇଁ ନାଇଁ, ଦରକାର ନାହିଁ।
ଦାଦା, ପ୍ରସାଦ। ଖୁଡ଼ି, ପ୍ରସାଦ ନିଅ। ଦାଦା, ଶନିଦେବଙ୍କ ପ୍ରସାଦ।
ଦରକାର ନାହିଁ।
ଖୁଡ଼ି, ଶନିଦେବଙ୍କ ପ୍ରସାଦ ନିଅ।
ନାଇଁ ନାଇଁ, ମୁଁ ନେବିନି।
ଦାଦା, ଦାଦା, ଇଏ ନିଅ, ଶନିଦେବଙ୍କ ପ୍ରସାଦ ଗ୍ରହଣ କର।
ନାଇଁ ନାଇଁ ସତ୍ୟାର୍ଥ, ଆମର ଭଗବାନ ତ କେବଳ ଦିଗମ୍ବର ଦେବ ଧର୍ମାତ୍ମା, ଆଉ ଆମେ ଅନ୍ୟ କାହାର ପ୍ରସାଦ ଖାଇବୁନି।
ଶନିଦେବଙ୍କର ତୁଳନା କୌଣସି ମନୁଷ୍ୟ ସହ କରନି ଦାଦା। ଶନିଦେବ ହେଲେ ଏହି ଜଗତର ପାଳନକର୍ତ୍ତା।
ଆମେ ତ କେବେ ଶନିଦେବଙ୍କୁ ଦେଖିନୁ, ହେଲେ ଧର୍ମାତ୍ମା ସାକ୍ଷାତ ଭଗବାନଙ୍କର ରୂପ। ଆମ କଥା ମାନ, ତମେ ବି ଶନିଦେବଙ୍କୁ ଭକ୍ତି କରିବା ଛାଡ଼ିଦିଅ। ଚାଲ ଭାଇ।
ସତ୍ୟାର୍ଥ, ଏତେ ଡେରି କାହିଁକି କରିଦେଲୁ ବାବା? ମୁଁ କେତେବେଳୁ ତତେ ପ୍ରତୀକ୍ଷା କରୁଥିଲି।
ହଁ, ଶନିଦେବଙ୍କ ଭଜନ କରି କରି ମନ ଏମିତି ମୋହିତ ହେଇଗଲା କି କିଛି ଜଣା ପଡ଼ିଲାନି।
ସତ୍ୟାର୍ଥ, ଏବେ ଶୀଘ୍ର ରୋଷେଇ ଘରକୁ ଚାଲ ଆଉ ଭୋଜନ କରିନେ।
ପ୍ରଥମେ ଏହି ଆରତି ଜ୍ୟୋତିକୁ ପୁରା ଘରେ ବୁଲେଇ ଦେବି, ପୁଣି ଆସିବି।
ଠିକ ଅଛି, କିନ୍ତୁ ଶୀଘ୍ର ଆସିବୁ। ମୁଁ ତତେ ପ୍ରତୀକ୍ଷା କରୁଛି। ମୁଁ ପରସିବାକୁ ଯାଉଛି।
ଓମ୍ ଶନିଶ୍ଚରାୟ ନମଃ, ଓମ୍ ଶନିଶ୍ଚରାୟ ନମଃ।
କାହିଁକି ସବୁବେଳେ ଶନିଦେବ ଶନିଦେବ କରି ଚାଲିଛ? ଏଠିକାର ନ୍ୟାୟର ଦେବତା, ନ୍ୟାୟର ମୂର୍ତ୍ତି ଆଉ ସଙ୍କଟ ହର୍ତ୍ତା ସବୁ କିଛି ମୁଁ।
ଏହା ଆପଣଙ୍କର ଭ୍ରମ ବାପା, ଆପଣ କେବଳ ଜଣେ ମନୁଷ୍ୟ।
ମୂର୍ଖ ପିଲା, ମନୁଷ୍ୟ ନୁହେଁ, ଭଗବାନ, ଭଗବାନ ମୁଁ। ଧ୍ୟାନ ରଖିବ, ମୋର ବିନା ଇଚ୍ଛାରେ ନା ଏଠାରେ କେହି ସୁଖରେ ରହିପାରିବ ଆଉ ନା କେହି ଦୁଃଖରେ।
ବାପା, ଯଦି ଆପଣଙ୍କ ଇଚ୍ଛାରେ ସବୁକିଛି ହେଇଥାନ୍ତା, ତେବେ ଏହି ଜ୍ୟୋତି ଲିଭି ଯାଇଥାନ୍ତା। ଆର ଜଳିବା ଆପଣଙ୍କ ପାଇଁ ସଂକେତ ଯେ ଶନିଦେବଙ୍କ ସମ୍ମୁଖରେ ଆପଣ କିଛି ବି ନୁହନ୍ତି।
ସତ୍ୟାର୍ଥ, ମୋ ଧନ।
ଚକ୍ରଧର!
କଣ ହେଲା ଆଜ୍ଞା?
ନେଇଯାଅ ଆକୁ, ଆଉ ଏମିତି ଦଣ୍ଡ ଦିଅ ଯେ ୟାର ମନରୁ ଶନିଦେବଙ୍କର ଭୂତ ବାହାରିଯିବ। ତାକୁ ଏମିତି କଡ଼ା ଦଣ୍ଡ ଦିଅ ଯେ ୟାର ମନରେ ମୋ ପ୍ରତି ଭକ୍ତି ଆଉ ଆସ୍ଥା ଜନ୍ମ ହୋଇଯିବ।
ନାଇଁ ନାଇଁ, ଏମିତି କରନି। ତାକୁ ତମେ କ୍ଷମା କରିଦିଅ। ମୁଁ ତାକୁ ବୁଝେଇବି। କ୍ଷମା କରିଦିଅ ତାକୁ। ମୁଁ ତାକୁ ବୁଝେଇଦେବି। ଛାଡ଼ିଦିଅ ତାକୁ, ଛାଡ଼ିଦିଅ ମୋ ପିଲାକୁ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ତାକୁ କ୍ଷମା କରିଦିଅ, ଛାଡ଼ିଦିଅ। ମୁଁ ତାକୁ ବୁଝେଇଦେବି। ଛାଡ଼ିଦିଅ ତାକୁ, ଛାଡ଼ିଦିଅ ଦୟାକରି। ସତ୍ୟାର୍ଥ, ଶୁଣ, ବୁଝାଉନ ତାଙ୍କୁ। ମୋ ପିଲାକୁ ସେ ଛାଡ଼ିଦେବେ। ମୁଁ ତାକୁ ବୁଝେଇଦେବି। ଶୁଣ।
ॐ शं शनैश्चराय नमः। ॐ शं शनैश्चराय नमः।
ଶନି ଭକ୍ତ ସତ୍ୟାର୍ଥ, ତମେ ଯେତେ ବି ଶନିଦେବଙ୍କୁ ଜପ କର, କିନ୍ତୁ ଏ ନିଆଁରୁ ଧୀରେ ଧୀରେ ବଢୁଥିବା ଉତ୍ତାପରୁ ତୁମକୁ ବିଶ୍ୱାସ ହେଇଯିବ ଯେ ଧର୍ମାତ୍ମା ହେଉଛନ୍ତି ଭଗବାନ।
ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः।
ହେ ଶନିଦେବ, ମୁଁ ଜାଣିଛି ଏସବୁ ଆପଣଙ୍କର ମହିମା। ମୁଁ ଆପଣଙ୍କୁ ସବୁବେଳେ ନିଜ ପାଖରେ ଅନୁଭବ କରିପାରେ। ଜୟ ଶନିଦେବ।
ଦିଗମ୍ବର ଦେବ ଧର୍ମାତ୍ମାଙ୍କର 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 ଦିଗମ୍ବର ଦେବ ଧର୍ମାତ୍ମାଙ୍କର
ଜୟ। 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 ଜୟ।
ଭକ୍ତଗଣ, ମୁଁ ଜାଣିଛି ଯେ ଆପଣମାନେ ମୋତେ ଭଗବାନ ମାନୁଛନ୍ତି, ଆଉ ମୁଁ ମଧ୍ୟ ଆପଣମାନଙ୍କର ଭଗବାନ। ମୁଁ ଥିବା ପର୍ଯ୍ୟନ୍ତ ଆପଣମାନଙ୍କର ଜୀବନରେ କେବେ କୌଣସି କଷ୍ଟ ଆସିବ ନାହିଁ, କୌଣସି ଦୁଃଖ ରହିବ ନାହିଁ। ଏମିତିକି ମୋ ବିନା ଇଚ୍ଛାରେ କାଳ ମଧ୍ୟ ଆପଣଙ୍କ ଦ୍ୱାରକୁ ଆସିପାରିବ ନାହିଁ। ବାସ୍, ଆପଣମାନଙ୍କ ହୃଦୟରେ ମୋ ପ୍ରତି ଶ୍ରଦ୍ଧା ଏବଂ ଭକ୍ତି ଯେମିତି କୌଣସି ପ୍ରକାର କମ୍ ନ ହେବା ଉଚିତ। କଲ୍ୟାଣ ହେବ। ସତ୍ୟାର୍ଥ, ତୁମେ ଏଠାରେ କ'ଣ କରୁଛ ବାବା?
ବାପା, ନିଜେ ନିଜକୁ ଭଗବାନଙ୍କ ଜାଗା ଦେଖେଇବା ବହୁତ ବଡ଼ ପାପ। ଏଥିରେ ଭଗବାନଙ୍କର କୌଣସି ଅସୁବିଧା ହୁଏନି, କାହିଁକି ନା ସେ ପୁରା ସଂସାରର ସ୍ୱାମୀ। ଏଇ ସରଳ ଲୋକମାନଙ୍କୁ ଭଗବାନଙ୍କ ସାହାରା ନେଇ ଭ୍ରମିତ କରିବା ଅଧର୍ମ ବାପା। ଏହାର ଦଣ୍ଡ ଆପଣଙ୍କୁ ନିଶ୍ଚୟ ମିଳିବ। ଏବେ ବି ସମୟ ଅଛି, ଶନିଦେବଙ୍କ ଶରଣକୁ ଆସିଯାଆନ୍ତୁ ଆଉ ଯାହା କରିଛନ୍ତି କ୍ଷମା ମାଗି ନିଅନ୍ତୁ। ବାସ୍ ଏତିକି କଥା କହିବାକୁ ଆସିଥିଲି।
କୁହ ଧର୍ମାତ୍ମାଙ୍କର, କୁହ ଧର୍ମାତ୍ମାଙ୍କର, କୁହ ଧର୍ମାତ୍ମାଙ୍କର। ଏବେ ଆପଣ କ'ଣ କରିବେ ଆଜ୍ଞା? ଆପଣ ଜଣେ ପାଖଣ୍ଡି, ଏକଥା ଆପଣଙ୍କ ପୁଅ ହିଁ କହିଛନ୍ତି। ଏଥିରେ ତ ଆମର ସବୁ ଯୋଜନା ପଣ୍ଡ ହେଇଯିବ।
ନାହିଁ, ଏହା ହୋଇପାରିବ ନାହିଁ। ମୁଁ ଏମିତି ହେବାକୁ ଦେବି ହିଁ ନାହିଁ। ତୁମେ ସତ୍ୟାର୍ଥକୁ କୌଣସି ନିର୍ଜନ ସ୍ଥାନକୁ ନେଇଯାଇ ତାକୁ ଏତେ କଠୋର ଦଣ୍ଡ ଦିଅ ଯେ ତା ମନରେ ମୃତ୍ୟୁର ଭୟ ବସିଯିବ। ତା ମନରେ ମୋ ପ୍ରତି ଅବିଶ୍ୱାସ ହିଁ ମୋ ପାଇଁ ସବୁଠାରୁ ବଡ଼ ଘାତକ। ଯେତେବେଳେ ସେ ଡରିଯିବ, ସେତେବେଳେ ସେ ମୋ ସାମ୍ନାରେ କାନ୍ଦିବ, ଚିତ୍କାର କରିବ, କ୍ଷମାର ପ୍ରାର୍ଥନା କରିବ, ପ୍ରାଣର ଭିକ ମାଗିବ। ତେବେ ଯାଇ ତାର ବିଶ୍ୱାସ ହେବ ଯେ ମୁଁ ହିଁ ଭଗବାନ।
ସତ୍ୟାର୍ଥ, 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 ତୁ କୋଉଠି ଅଛୁ? ସତ୍ୟାର୍ଥ, ତୁ ଚାଲ ମୋ ସହିତ।
କଣ ହେଲା ମା?
ସତ୍ୟାର୍ଥ, ତୁ ଜାଣିନୁ ବାପା, ତୋ ବାପା ତୋ ପ୍ରାଣର ଶତ୍ରୁ ହେଇଯାଇଛନ୍ତି।
ନାଇଁ ମା, ଜଣେ ବାପା ତା ପୁଅ ଜୀବନର ଶତ୍ରୁ ହେଇପାରିବନି। ଏହା ତ ତାଙ୍କର ଅଧର୍ମ ମୋ ଧର୍ମର ଶତ୍ରୁ ହେଇଯାଇଛି।
ମୁଁ କିଛି ଶୁଣିବାକୁ ଚାହୁଁନି, ତୁ ବାସ୍ ଏଠାରୁ ଚାଲିଯା, ଚାଲିଯା ଏଠାରୁ।
ଡର ନାହିଁ ମା, ଶନିଦେବଙ୍କ କୃପାରୁ ବାପା ପାପର ମାର୍ଗ ଛାଡ଼ି ସତ୍ୟର ମାର୍ଗରେ ଆସିଯିବେ।
ମୁଁ କିଛି ବି ଜାଣିନି, ତୁ ଚାଲ ଏଠୁ, ଚାଲ।
ଚାଲ। ହଁ, ସତ୍ୟାର୍ଥ, ନାଇଁ।
ସତ୍ୟାର୍ଥ, ଚାଲ, ପ୍ରଭୁଙ୍କର ଆଦେଶ ଅଛି।
ନାଇଁ, ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଛାଡ଼।
ଚାଲ। ପ୍ରଭୁ କହିଛନ୍ତି ମାନେ ଚାଲ।
ଛାଡ଼, ନାଇଁ,
ଚାଲ, ଚାଲ, ଚାଲ,
ସତ୍ୟାର୍ଥ, ମୋ ଧନ।
ଆଜି ୟାକୁ ଏତେ ମାର, ଏତେ ମାର ଯେ ଯେମିତି କଷ୍ଟ ପାଇ ପାଇ ମରିଯିବ ଇଏ।
ଆରେ, ଆର କିଛି ହଉନାହିଁ କାହିଁକି?
ଆରେ, ୟା ଶରୀରରେ ତ କୌଣସି ବି ଦାଗ ହଉନି।
ମାର ୟାକୁ।
ଦିଗମ୍ବର, ତୁମେ ନିଜର ବର୍ଚସ୍ୱକୁ ରଖିବା ପାଇଁ ନିଜ ପୁଅକୁ ହିଁ ମାରିଦେବାକୁ ଚାହୁଁଛ। ପରନ୍ତୁ ସତ୍ୟାର୍ଥ ପାଖରେ ଭକ୍ତି ଏବଂ ଶ୍ରଦ୍ଧାର ଏମିତି କବଚ ଅଛି ଯେ ତୁମେ ତାର କୌଣସି ଅନର୍ଥ କରିପାରିବ ନାହିଁ। ଏବେ ଯେତିକି କଷ୍ଟ ମୋ ଭକ୍ତକୁ ହେବ, ସେତିକି ମୋତେ ବି ହେବ। ସତ୍ୟାର୍ଥ, ଏବେ ପୃଥିବୀ ପୃଷ୍ଠକୁ ମଣିଷ ରୂପରେ ଯାଇ ତୁମର ରକ୍ଷା ମୋତେ ହିଁ କରିବାକୁ ପଡ଼ିବ।
ॐ कोणोऽन्तको रौद्रयमोऽथ बभ्रुः कृष्णः शनिः पिङ्गलमन्दसौरिः नित्यं स्मृतो यो हरते च पीडां तस्मै नमः श्रीरविनन्दनाय। ॐ सुरासुराः किं पुरुषोरगेन्द्रा गन्धर्वविद्याधरपन्नगाश्च पीड्यन्ति सर्वे विषं स्थितेन तस्मै नमः श्री रविनन्दनाय। श्रीरविनन्दनाय, श्रीरविनन्दनाय।
ଆପଣ କିଏ?
ମୁଁ ବି ତୁମ ଭଳି ଧର୍ମର ସମର୍ଥକ ପୁଅ। ଗୋଟେ କଥା ପଚାରିବି?
ପଚାରନ୍ତୁ।
ତୁମେ ପିତାଙ୍କୁ ବିରୋଧ କାହିଁ କରୁଛ? କୁହ ବାବା।
ମୋର ତାଙ୍କ ସହ କୌଣସି ବିରୋଧ ନାହିଁ। ମୁଁ କେବଳ ନିଜ ଭକ୍ତିର ମାର୍ଗରେ ଚାଲିବାକୁ ଚାହୁଁଛି। ମୋ ମନରେ କେବଳ ଶନିଦେବଙ୍କର ବାସ ଅଛି, ସେଥିପାଇଁ ଶନିଦେବ ହିଁ ମୋର ଭଗବାନ। ଆଉ ବାପା ଠକାମି କରି ମିଛ ଚମତ୍କାର ଦେଖେଇ ଭଗବାନଙ୍କ ନାମରେ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି।
କ'ଣ ତୁମେ ସତରେ ପିତାଙ୍କୁ ଧର୍ମର ମାର୍ଗରେ ଆଣିବାକୁ ଚାହୁଁଛ?
ଆଜ୍ଞା।
ଦେଖ ସତ୍ୟାର୍ଥ, ତୁମ ପିତା ନିଜେ ନିଜେ ଭଗବାନ ହୋଇନାହାନ୍ତି। ସିଏ ତ କେବଳ କିଛି ଧର୍ମର ମଞ୍ଜି ବୁଣିଥିଲେ। ଗାଁ ଲୋକଙ୍କର ଅନ୍ଧ ଆସ୍ଥା ତାଙ୍କୁ ଭଗବାନ କରିଦେଇଛି। ଯଦି ଏବେ ତୁମେ ତାଙ୍କୁ ଧର୍ମର ମାର୍ଗରେ ଆଣିବାକୁ ଚାହୁଁଛ, ତେବେ ଗାଁ ଲୋକଙ୍କ ଆଖିରେ ବନ୍ଧା ହେଇଥିବା ଅନ୍ଧପୁଟୁଳିକୁ ଖୋଲିବାକୁ ହେବ। ଖୋଲିପାରିବ ନା?
ଆଜ୍ଞା।
ସତ୍ୟାର୍ଥ, ତୁମେ ଜଣେ ଅଧର୍ମୀ, ତୁମେ ପାପୀ।
ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ। ମୁଁ ଆପଣମାନଙ୍କୁ ସତ କହୁଛି, ମୋର ବାପା ଯାହା ଚମତ୍କାର କରିଛନ୍ତି, ସେଇଟା କେବଳ ମିଛ ଚମତ୍କାର। ସେ କୌଣସି ଭଗବାନ ନୁହନ୍ତି।
ସତ୍ୟାର୍ଥ, ସତ୍ୟାର୍ଥ, ଏବେ ଯଦି ତମେ ଧର୍ମାତ୍ମାଙ୍କ ବିରୁଦ୍ଧରେ ଗୋଟିଏ ଶବ୍ଦ ବି କୁହ, ତେବେ ଆମେ ତୁମକୁ ମାରିଦେବୁ।
ଠିକ ଅଛି, କହିବିନି। ଆପଣଙ୍କ ଭଗବାନଙ୍କ ବିଷୟରେ କିଛି କହିବିନି। ଦାଦା, ଆପଣ କୁହନ୍ତୁ, ଏଇ ଗାଁରେ 3 ବର୍ଷ ହେଲାଣି ବର୍ଷା ହେଇନି, ଲୋକ ଭୋକରେ ମରୁଛନ୍ତି। ଯଦି ମୋର ବାପା ଭଗବାନ, ତେବେ ସେଇ ଗାଁରେ ବର୍ଷା କରୁନାହାନ୍ତି କାହିଁକି?
ଯଦି ଧର୍ମାତ୍ମା ବର୍ଷା କରେଇ ଦେଲେ, ତେବେ କଣ ତୁମେ ତାଙ୍କୁ ଭଗବାନ ମାନିଯିବ?
ହଁ, ମାନିବି। ଆଉ ଯଦି ସେହି ଗାଁରେ ବର୍ଷା ନ କରେଇ ପାରନ୍ତି, ତେବେ କଣ ଆପଣ ତାଙ୍କୁ ଭଗବାନ ମାନିବା ଛାଡ଼ିଦେବେ?
ହଁ, ଆମେ ତାଙ୍କୁ ଭଗବାନ ମାନିବା ଛାଡ଼ିଦେବୁ। ହଁ, ତାଙ୍କୁ ଭଗବାନ ବୋଲି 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 ମାନିବା ଛାଡ଼ିଦେବୁ।
ଏସବୁ ହେଲା କେମିତି? ସେ ସେଠାରୁ କେମିତି ବଞ୍ଚିକି ପଳେଇଲା?
ପ୍ରଭୁ, ଆମକୁ କିଛି ଜଣା ନାହିଁ। ଅଚାନକ ଅନ୍ଧାର ଆଉ ଝଡ଼ ଆସିଗଲା, ଆଉ ଆମେ ଅନ୍ଧ ହୋଇଗଲୁ।
ମୁଁ ତୁମକୁ କଞ୍ଚା ଖାଇଯିବି।
ତମେ ମାନେ ବିନା ଅନୁମତିରେ ଭିତରକୁ ଆସିଲ କେମିତି?
ଆମକୁ ପ୍ରଭୁଙ୍କ ସହ ଦେଖା କରିବାର ଅଛି।
ଯାଅ, ଆନନ୍ଦ କର, ଯାଅ। ଚକ୍ରଧର, ଆସିବାକୁ ଦିଅ ସେମାନଙ୍କୁ।
ପ୍ରଭୁ, ସତ୍ୟାର୍ଥ ଆମ ପାଖରେ ଗୋଟିଏ ପ୍ରଶ୍ନ ଉଠେଇଛନ୍ତି। ଯଦି ଆପଣ ଭଗବାନ, ତେବେ 3 ବର୍ଷରୁ ଆମ ଗାଁରେ କାହିଁକି ବର୍ଷା ହୋଇନାହିଁ?
ତୁମର ସାହସ କେମିତି ହେଲା ଧର୍ମାତ୍ମାଙ୍କ ସାମ୍ନାରେ ଏପରି ପ୍ରଶ୍ନ ପଚାରିବାର?
ଶାନ୍ତ ଶାନ୍ତ ଚକ୍ରଧର, ଶାନ୍ତ। ଭକ୍ତ ଯେହେତୁ, ତେଣୁ ମନରେ ଆଶଙ୍କା ଉଠିବା ସ୍ୱାଭାବିକ। ଆଉ ଯଦି ଶଙ୍କା ଉଠିଛି, ତାହେଲେ ତାର ନିବାରଣ କରିବା ଅନିବାର୍ଯ୍ୟ। ଚିନ୍ତିତ ହୁଅନ୍ତୁ ନାହିଁ। ବର୍ଷା ହବ, ବର୍ଷା ଅବଶ୍ୟ ହେବ, ଆଉ ତୁମ ସମସ୍ତଙ୍କର କଷ୍ଟ ଦୂର ହେଇଯିବ। ସମସ୍ତ କଷ୍ଟ ଦୂର ହେଇଯିବ। ପ୍ରଭୁଙ୍କର ନାମ ଜପ, ପ୍ରଭୁଙ୍କର ଜୟକାର କର।
ଭଗବାନ ଦିଗମ୍ବର ଦେବ ଧର୍ମାତ୍ମାଙ୍କର, ଭଗବାନ ଦିଗମ୍ବର ଦେବ ଧର୍ମାତ୍ମାଙ୍କର, ଭଗବାନ ଦିଗମ୍ବର ଦେବ ଧର୍ମାତ୍ମାଙ୍କର।
ଆନନ୍ଦ ହେଉ। କଲ୍ୟାଣ ହେଉ। କଲ୍ୟାଣ ତ ଏବେ ତମର ମୁଁ କରିବି, ମୁଁ ଦିଗମ୍ବର ଦେବ ଧର୍ମାତ୍ମା। ଏବେ ପାଣି ମୁଣ୍ଡର ବହୁତ ଉପରକୁ ଯାଇସାରିଛି। କାଲି ତତେ ସବୁ ଗାଁ ଲୋକଙ୍କ ସମ୍ମୁଖରେ ଏହା ସ୍ୱୀକାର କରିବାକୁ ପଡ଼ିବ ଯେ ମୁଁ ଭଗବାନ, ଈଶ୍ୱର ହେଉଛି ମୁଁ। ବୁଝିପାରିଲ?
ନାଇଁ ବାପା, ମୁଁ ଏମିତି କରିପାରିବିନି।
ତାହେଲେ ନିଜ ପ୍ରାଣ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେଇଯାଅ। ମୁଁ ନିଜ ପୁତ୍ରର ସ୍ନେହରେ ନିଜ ଜୀବନ ସାରର ତପସ୍ୟାକୁ ଏମିତି ବ୍ୟର୍ଥ ହେବାକୁ ଦେବି ନାହିଁ।
ସତ୍ୟାର୍ଥ, ସତ୍ୟାର୍ଥ, ମାନିଯା ବାବା, ଇଏ ପରା ତୋର ବାପା। ତାହେଲେ ତତେ ୟାଙ୍କୁ ଭଗବାନଙ୍କ ସ୍ଥାନ ଦେବା ପାଇଁ କଣ ଆପତ୍ତି ଅଛି ବାବା?
ବାପାଙ୍କ ସ୍ୱରୂପରେ ଆଜି ମଧ୍ୟ ମୁଁ ତାଙ୍କୁ ଭଗବାନ ମାନୁଛି, କିନ୍ତୁ ମୁଁ ଈଶ୍ୱରଙ୍କ ସ୍ଥାନ ତାଙ୍କୁ ଦେଇପାରିବିନି।
ତେବେ ଠିକ ଅଛି, ମୁଁ ଆଜି ଏଇ ଶନି ଭକ୍ତକୁ ଭଗବାନ ଦିଗମ୍ବର ଦେବ ଧର୍ମାତ୍ମାର ମହିମା ଅବଶ୍ୟ ଦେଖେଇବି। ଚକ୍ରଧର, ଯାଇକି ଗାଁର ସମସ୍ତ ଲୋକଙ୍କୁ ସୂଚିତ କରିଦିଅ ଯେ ଆମେ କାଲି ବର୍ଷା ହେତୁ ହୋମ ଯଜ୍ଞର ଆୟୋଜନ କରୁଛେ, ଆଉ ଏଇ ଯଜ୍ଞରେ ଗୋଟିଏ ମନୁଷ୍ୟର ଆହୁତି ଦିଆଯିବ। ଧର୍ମର କାର୍ଯ୍ୟରେ ସମସ୍ତଙ୍କୁ ବଳିଦାନ ଦେବାକୁ ପଡ଼ିଥାଏ। ମୁଁ ମଧ୍ୟ ନିଜ ଧର୍ମର ରକ୍ଷା ପାଇଁ ନିଜ ପୁତ୍ର ସତ୍ୟାର୍ଥର ବଳିଦାନ ଦେବି।
ନାଇଁ, ଛାଡ଼ିଦିଅ ୟାକୁ, ଛାଡ଼ିଦିଅ, ଛାଡ଼ ୟାକୁ। କେମିତିକା ବାପା ତମେ? ତମେ ଜଣେ ଅଧର୍ମୀ ଆଉ ଅନ୍ୟାୟୀ। ତମେ ଦୁନିଆର ପ୍ରଥମ ବାପା ହେଇଥିବ ଯିଏ ନିଜ ପୁଅକୁ ହତ୍ୟା କରିବା ପାଇଁ ଚାହୁଁଛନ୍ତି। ଜଣେ ମାର ଅଭିଶାପ ଏଇଟା। ମୋ ପୁଅର ହତ୍ୟା କରିବା ପୂର୍ବରୁ ତମର ମୃତ୍ୟୁ ହେଇଯାଉ।
ମା,
ଆଜି ପରଠାରୁ ମୁଁ ବିଧବା ହେଇଗଲି।
ନିଜେ ବଞ୍ଚି ଥାଉ ଥାଉ ଏମିତି ଅଧର୍ମ ତୁମକୁ କେବେ ବି ପ୍ରାପ୍ତ ହେବାକୁ ଦେବି ନାହିଁ। ଚକ୍ରଧର, ଏଇ ଦି ଜଣଙ୍କୁ ନେଇଯାଅ, ଆଉ ଯଜ୍ଞର ଉପରାନ୍ତରେ ଏଇ ମହିଳାକୁ ମଧ୍ୟ ସେଇ ଅଗ୍ନିରେ ପକେଇଦେବ।
ଦିଗମ୍ବର, ଆଜି ପର୍ଯ୍ୟନ୍ତ ତୁମେ ନିଜ ପାପକର୍ମ ଫଳରୁ ବଞ୍ଚିତ ରହିଛ। ତାର କାରଣ ତୁମ ଅର୍ଦ୍ଧାଙ୍ଗିନୀଙ୍କର ସତ୍କର୍ମର ଫଳ। ପରନ୍ତୁ ଆଜି ତୁମେ ସୁବର୍ଣ୍ଣଙ୍କ ସହିତ ସମ୍ପର୍କକୁ ଭାଙ୍ଗି ତୁମ ଆଡ଼କୁ ଆସୁଥିବା ପୁଣ୍ୟକର୍ମର ରାସ୍ତାକୁ ବନ୍ଦ କରିଦେଇଛ। ଆଜି ତୁମକୁ ତୁମର ପାପକର୍ମର ଦଣ୍ଡ ଦେବାର ସମୟ ଆସିଯାଇଛି।
ଧର୍ମାତ୍ମାଙ୍କର, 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 ଧର୍ମାତ୍ମାଙ୍କର।
ଭକ୍ତଗଣ, ଆପଣମାନେ ମୋ ସମ୍ମୁଖରେ ଗୋଟିଏ ପ୍ରଶ୍ନ ଛିଡ଼ା କରିଥିଲେ ଯେ ପୂର୍ବ 3 ବର୍ଷରୁ ବର୍ଷା କାହିଁକି ହେଉନାହିଁ। ପରନ୍ତୁ ବର୍ଷା କରେଇବା ଉଦ୍ଦେଶ୍ୟରେ ମୋତେ ହୋମ ଯଜ୍ଞ କରିବାକୁ ପଡ଼ିବ, ଆଉ ଏଇ ବିଶେଷ ପୂଜା ପାଇଁ ଗୋଟିଏ ଅଦ୍ଭୁତ ପୂର୍ଣ୍ଣାହୁତି ହୋଇଥାଏ। ଜଣେ ଜୀବିତ ବ୍ୟକ୍ତିର ଆହୁତି ଦିଆଯାଇଥାଏ। କ'ଣ ଆପଣ ନିଜର ପ୍ରାଣ ତ୍ୟାଗ କରିବେ? କ'ଣ ଆପଣ ନିଜର ଆହୁତି ଦେବେ? ଆପଣମାନଙ୍କର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣମାନଙ୍କର ସୁଖ ପାଇଁ, ଆନନ୍ଦ ପାଇଁ ମୁଁ ଏହା ନିଶ୍ଚିତ କରିଦେଇଛି ଯେ ଏହି ହୋମ ଯଜ୍ଞରେ ମୁଁ ନିଜ ପୁତ୍ର ସତ୍ୟାର୍ଥର ବଳିଦାନ ଚଢ଼େଇବି।
ଧର୍ମାତ୍ମାଙ୍କର, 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 ଧର୍ମାତ୍ମାଙ୍କର।
ମୁଁ ନିଜ ପୁତ୍ର ସତ୍ୟାର୍ଥର ବଳିଦାନ ଚଢ଼େଇବି।
କୁହ ଧର୍ମାତ୍ମାଙ୍କର, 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 କୁହ ଧର୍ମାତ୍ମାଙ୍କର।
ସତ୍ୟାର୍ଥ, ମୋ ଧନ, ଏଇଟା ତମେ ଜମା ଠିକ କରୁନ। ସତ୍ୟାର୍ଥ, ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ ମୋ ଧନକୁ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ି ଦିଅ ମତେ, ଛାଡ଼ି ଦିଅ। ସତ୍ୟାର୍ଥ, ସତ୍ୟାର୍ଥ,
ଶାନ୍ତ ହେଇଯାଅ, ମୁଁ ହିଁ ଭଗବାନ। ଚକ୍ରଧର।
ଆଜ୍ଞା।
ରହିଯାଅ, ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ। ନାଇଁ।
ଓମ୍ ଶಂ ଶନୈଶ୍ଚରାୟ ନମଃ। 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 ଓମ୍ ଶಂ ଶନୈଶ୍ଚରାୟ ନମଃ।
ସତ୍ୟାର୍ଥ, ନାଇଁ, ସତ୍ୟାର୍ଥ, ସତ୍ୟାର୍ଥ।
ଓମ୍ ଶಂ ଶନୈଶ୍ଚରାୟ ନମଃ। ଶಂ ଶନୈଶ୍ଚରାୟ ନମଃ। ଓମ୍ ଶಂ ଶନୈଶ୍ଚରାୟ।
ଦିଗମ୍ବର, ଯେଉଁ ଭକ୍ତକୁ ଭଗବାନ ରକ୍ଷା କରିବେ, ପାପୀ ତାର କୌଣସି ଅନର୍ଥ କରିପାରିବେ ନାହିଁ। ସତ୍ୟାର୍ଥ ପାଖରେ ତ ଆସ୍ଥା ଆଉ ଶ୍ରଦ୍ଧାର କବଚ ଅଛି।
ଶಂ ଶନୈଶ୍ଚରାୟ ନମଃ। ଓମ୍ ଶಂ ଶନୈଶ୍ଚରାୟ ନମଃ। ଶନିଦେବ ମହାରାଜଙ୍କର, ଶନିଦେବ ମହାରାଜଙ୍କର, ଶନିଦେବ ମହାରାଜଙ୍କର, ଶନିଦେବ ମହାରାଜଙ୍କର।
ମା, ଉଠ ମା, ମା ଉଠ, ମା ଉଠ, ମା, ମା।
ମୋ ଧନ ସତ୍ୟାର୍ଥ, ମୋ ଧନ ସତ୍ୟାର୍ଥ, ସତ୍ୟାର୍ଥ, ମୋ ଧନ ସତ୍ୟାର୍ଥ, ସତ୍ୟାର୍ଥ, ତୁ ଠିକ ଅଛୁ ନା? ତୁ ଠିକ ଅଛୁ ନା ବାବା?
ହଁ ମା। ମା, ମୁଁ ଆପଣଙ୍କୁ କହିଥିଲି ନା, ଶନିଦେବଙ୍କ ଇଚ୍ଛା ବିନା ଏଠାରେ କିଛି ବି ହବନି। ତାଙ୍କର ନ୍ୟାୟ ଆଗରେ କୌଣସି ଅନ୍ୟାୟ ଆଉ ପାପ ତିଷ୍ଠି ପାରିବନି।
ହଁ ବାବା, ତୁ ପୁରା ସତ୍ୟ କହିଥିଲୁ।
ଆଜ୍ଞା, ଲାଗୁଛି ସେହି ନିଆଁରୁ ସତ୍ୟାର୍ଥକୁ ଶନିଦେବ ହିଁ ବଞ୍ଚେଇଛନ୍ତି।
ବେକାର କଥା ବନ୍ଦ କର ଚକ୍ରଧର। ଏହି ସଂସାରରେ ଶନିଦେବଙ୍କ ନାମରେ କୌଣସି ଭଗବାନଙ୍କର ଅସ୍ତିତ୍ୱ ହିଁ ନାହିଁ। ଏଇ କଥାକୁ ଭଲ ଭାବରେ ବୁଝି ନିଅ, ଶୁଣି ନିଅ ଯେ ଏଠାକାର ଭଗବାନ କେବଳ ମୁଁ ଦିଗମ୍ବର ଦେବ ଧର୍ମାତ୍ମା।
କିନ୍ତୁ ଏ କଥା ଗାଁ ଲୋକ ମାନିବେ ନାହିଁ। ଆପଣ ମୋ କଥା ମାନନ୍ତୁ, ନିଜ ପରାଜୟ ସ୍ୱୀକାର କରନ୍ତୁ।
ମୋତେ ଏତେ ଶକ୍ତିହୀନ ଭାବ ନାହିଁ ଚକ୍ରଧର। ମୋତେ କଣ କରିବାକୁ ପଡ଼ିବ ଏହା ମୁଁ ଭାବି ସାରିଛି। ମୁଁ ଭଗବାନ ଥିଲି, ଭଗବାନ ଅଛି, ଆଉ ଭଗବାନ ରହିବି।
ଏଇ କଥା ସତ୍ୟ ସିଦ୍ଧ ହୋଇଯିବ।
ବିନାଶ କାଳେ ବିପରୀତ ବୁଦ୍ଧି।
ସତ୍ୟାର୍ଥ,
ତମର ତ ଯାହା କରିବାର ଥିଲା କରିଦେଲ, ଏବେ ଆଉ ତମର କଣ ଦରକାର ଅଛି ମୋ ପୁଅଠାରୁ?
କ୍ଷମା। ମୋ ସତ୍ୟାର୍ଥ ଠାରୁ କ୍ଷମା ପ୍ରାର୍ଥନା କରିବାକୁ ଆସିଛି। ମୁଁ ମୋର ଅଜାଣତରେ ବହୁତ ଗୁଡ଼େ ଭୁଲ କରିଛି, ବହୁତ ଦୁଃଖ ଦେଇଛି, ବହୁତ ଅନ୍ୟାୟ କରିଛି। ମତେ କ୍ଷମା କରିଦେ ପୁଅ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ପୁଅ, ମତେ କ୍ଷମା କରିଦେ।
ବାପା, ଏହା ଆପଣ କ'ଣ କରୁଛନ୍ତି?
ମତେ ଶନିଦେବଙ୍କ ପାଖକୁ ନେଇଚାଲ। ମୁଁ ତାଙ୍କ ସାମ୍ନାରେ ମୋ ଅପରାଧର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ମୁଁ ସବୁ ଅପରାଧର ଭୁଲର କ୍ଷମା ମାଗିବାକୁ ଚାହୁଁଛି। ମତେ ଶନିଦେବଙ୍କ ପାଖକୁ ନେଇଚାଲ।
ବାପା, ଆପଣ ଧର୍ମର ମାର୍ଗରେ ଆସିଯାଇଛନ୍ତି। ମୋ ପାଇଁ ବହୁତ ଖୁସିର ଦିନ। ଚାଲନ୍ତୁ, ମୁଁ ଆପଣଙ୍କୁ ଶନିଦେବଙ୍କ ପାଖକୁ ନେଇଯିବି। ବାପା, ହେ ଶନିଦେବ, ମୋ ବାପାଙ୍କ ଦ୍ୱାରା ଭୁଲ ହେଇଯାଇଛି। ସେ ଆଜି ଆପଣଙ୍କୁ କ୍ଷମା ମାଗିବା ପାଇଁ ଆସିଛନ୍ତି। ମୋର ଆପଣଙ୍କ ପାଖରେ ଏହା ହିଁ ବିନତି ଯେ ଆପଣ କ୍ଷମା କରିଦିଅନ୍ତୁ। ଆସନ୍ତୁ ବାପା, ଶନିଦେବଙ୍କ ପାଖରେ ପ୍ରାର୍ଥନା କରନ୍ତୁ।
ହେ ଶନିଦେବ, ଆଜି ପର୍ଯ୍ୟନ୍ତ ମୁଁ ବହୁତ ପ୍ରୟାସ କରିଛି ଯେ ମୋର ପୁଅ ମତେ ଭଗବାନ ସ୍ୱୀକାର କରୁ। ମୁଁ ତାକୁ ବହୁତ ଯନ୍ତ୍ରଣା ବି ଦେଇଛି, ବହୁତ ଗୁଡ଼େ ଦଣ୍ଡ ଦେଇଛି, ବହୁତ କଠୋର ଶାସ୍ତି ଦେଇଛି। ହେଲେ ସିଏ ମତେ ଭଗବାନ ସ୍ୱୀକାର କଲା ନାହିଁ। ଇଏ ଆପଣଙ୍କୁ ହିଁ ଭଗବାନ କହି ଚାଲିଲା, ଆପଣଙ୍କୁ ହିଁ ଭକ୍ତି କରି ଚାଲିଲା। ହେଲେ ଆଜି ଏହା ସିଦ୍ଧ ହେଇଯିବ ଯେ ମୁଁ ହିଁ ଭଗବାନ।
ବାପା, ଏହା ଆପଣ କ'ଣ କହୁଛନ୍ତି?
ଆଜି ପ୍ରଥମ ଥର ଏଇ ସଂସାରରେ ଜଣେ ବାପା ନିଜ ଅସ୍ତିତ୍ୱକୁ ରକ୍ଷା କରିବା ପାଇଁ ନିଜ ପୁଅକୁ ମୃତ୍ୟୁ ଦେବ। ନିଜ ଭଗବାନର ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ ନିଜ ପୁଅର ବଳି ଦେଉଛି। ଯା କହିଦେ ନିଜ ଭଗବାନଙ୍କୁ, ନିଜ ଶନିଦେବଙ୍କୁ।
ମତେ ନିଜ ଈଶ୍ୱରଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକତା ନାହିଁ। ସେ ସବୁବେଳେ ମୋ ସହ ଅଛନ୍ତି। ଯଦି ମୋ ମରିବାରେ ଆପଣଙ୍କର ଅସ୍ତିତ୍ୱ ରହିବ, ତେବେ ଏଇ ପୁଅ ନିଜ ବାପାଙ୍କ ପାଇଁ ନିଜ ପ୍ରାଣ ଦେବାକୁ ପ୍ରସ୍ତୁତ ଅଛି। ଓମ୍ ଶନିଶ୍ଚରାୟ ନମଃ।
ଜୟ ଶନିଦେବ।
ଯେତେବେଳେ ଏହି ପୃଥିବୀ ପୃଷ୍ଠରେ ପାପର ଭାର ବଢ଼ିବ, ଅଧର୍ମୀ ପାପୀଜନ ଭକ୍ତଙ୍କର ଦମନ କରିବେ, ସେତେବେଳେ ମୁଁ ସ୍ୱୟଂ ପୃଥିବୀ ପୃଷ୍ଠକୁ ଯାଇ ଏହି ଅଧର୍ମୀଙ୍କର ସର୍ବନାଶ କରିବି।
ବାପା, ବାପା!
ଆରେ କଣ ହେଲା?
ବାପା!
କଣ ହେଲା?
କଣ ହେଲା? କଣ?
ଆରେ ଧର୍ମାତ୍ମାଙ୍କର ମୃତ୍ୟୁ ହେଇଗଲା। ଆରେ କେମିତି ହେଲା? ହଁ, ଶନିଦେବଙ୍କର ଏସବୁ ଲୀଳା।
ଶେଷରେ ଶନିଦେବ ଧର୍ମାତ୍ମାଙ୍କୁ ତାଙ୍କର କର୍ମର ଫଳ ଦେଇ ହିଁ ଦେଲେ।
ଶେଷରେ ନିଜର ଭକ୍ତକୁ ବଞ୍ଚେଇବା ପାଇଁ ଶନିଦେବ ଗୋଟିଏ ପାପୀର ନାଶ କରିଦେଲେ।
କୁହନ୍ତୁ ଶନି ଭକ୍ତ ସତ୍ୟାର୍ଥଙ୍କର।
ରହିଯାଆନ୍ତୁ। ଜୟ କରିବାର ଅଛି ତେବେ ଶନିଦେବଙ୍କର କରନ୍ତୁ, ଯାହାଙ୍କ ମହିମା ଦ୍ୱାରା ଆଜି ଏହି ସଂସାର ସୁଚାରୁ ରୂପରେ କାର୍ଯ୍ୟକାରୀ ହେଉଛି, ଯାହାଙ୍କ ନ୍ୟାୟ ଆଗରେ କୌଣସି ଅଧର୍ମ ଆଉ ଅତ୍ୟାଚାର କେବେ ବି ବଢ଼ି ପାରିବନି।